ବୈପାରିଗୁଡା ସ୍ଥିତ ସହିଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ କୁମୁଦ ରଞ୍ଜନ ମହାରଣାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉଦ୍ଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ସମ୍ପାଦକ ନରେଶ କୁମାର ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାଗୀରଥୀ ମୁର୍ଜିଆ ଯୋଗ ଦେଇଥିଲେ। ଅତିଥିମାନେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଚରିତ୍ର ଗଠନ ସହ ଶୃଙ୍ଖଳିତ ହୋଇ ନିଷ୍ଠାର ସହ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେଲେ ଆଗାମୀ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରିବ ବୋଲି କହିଥିଲେ।
ସିନାପି ନାୟକ, ଦୟାନିଧି ଘିଉରିଆ, ଘାସିଆ ପରଜା, ଅଜୟ ନାୟକ, ଦିଗମ୍ବର ନାୟକ, ରାଜେନ୍ଦ୍ର ପାଙ୍ଗି, ଗୋବିନ୍ଦ ଖିଲ, ନିତ୍ୟାନନ୍ଦ ବାରିକ, ମହେନ୍ଦ୍ର କାକଲପଡ଼ିଆ,
28 ତାରିଖ ଉଦ୍ଘାଟନ କ୍ରୀଡ଼ା ଉତ୍ସବ 24ତମ। 25ତମ ଉତ୍ସବ, ଯୋଉଟାକି ଆଲୋଚନା କରାଯାଇଛି ଯେପରି ଭଲ ଭାବରେ କରାଯାଇପାରିବ। ଦିନ ହେଲା ଖେଳ ଚାଲିଥିଲା। ଆଜି ବି ଦୁଇଟା ପ୍ରୋଗ୍ରାମ ହେଲା, ଉଦ୍ଯାପନ ଉତ୍ସବ ଚାଲିଛି।
ଅଞ୍ଜନ ଆଚାରୀ, ଲକ୍ଷ୍ମଣ।
ଆଜି ଏଇ ସଭାରେ
ସେହିପରି ଭାବେ ଛାତ୍ରଛାତ୍ରୀମାନେ କ୍ରୀଡ଼ାକୁ ଏକ ପେସା ଭାବେ ଗ୍ରହଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ସେହିପରି ଭାବେ କଲେଜର ସମସ୍ୟା କିପରି ଭାବେ ଦୂର କରାଯାଇପାରିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଏହି ଉପଲକ୍ଷେ ମହାବିଦ୍ୟାଳୟର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।